ଆପଣମାନେ ସେଲ୍ ଗେଟ୍ ଧାରଣା ଦେଇଛନ୍ତି, କ'ଣ ପାଇଁ କ'ଣ?
ଆମର ବଲାଣିରେ କିଛି ଦିନ ହେଲା ବାହାର ରାଜ୍ୟରୁ କମ୍ ସେ କମ୍ 44ଟା ଖଣ୍ଡେ ପାଖ ପିଲା ପୋଷ୍ଟିଂ ଆସୁଛନ୍ତି, ବୁଝିଲ ନା। ସେଠି ଆମର ଓଡ଼ିଶାର କେହି ନାହିଁ କି ବଲାଣି ଵାଲାଗୋଡା ବସ୍ତିର କେହି ନାହିଁ। ସେମାନେ ଟୋଟାଲ୍ ହେଉଛନ୍ତି ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଦିଲ୍ଲୀ ଏଇ ସାଇଡ଼ରୁ ପିଲା ଆସୁଛନ୍ତି। ତାକୁ ଆମେ ବିରୋଧ କରୁଛୁ। ସେଥିଲାଗି ଆମେ ଆଜି ଏଠି ଗୋଟେ ଧାରଣା ଦେଉଛୁ।
ଭର୍ତ୍ତି ହେଇଛନ୍ତି?
ହଁ।
କେବେ ଆପଣ ଜାଣିଲେ?
ଆମେ ଏଟାକୁ ଜାଣିଲୁ ଆଜି 10-15 ଦିନ ତଳେ। ଆମେ ଜାଣିଲୁ କି ସେମାନେ ବାହାରୁ ଆସିକି ପୋଷ୍ଟିଂ ହେଇଛନ୍ତି ଏଠି।
ବାହାରୁ ମାନେ ଓଡ଼ିଶା ବାହାରେ ନା?
ହଁ, ଓଡ଼ିଶା ବାହାରେ, ଓଡ଼ିଶାର କେହି ନାହିଁ।
ତ ଆଜି କ'ଣ ମ୍ୟାନେଜମେଣ୍ଟ କ'ଣ
ମ୍ୟାନେଜମେଣ୍ଟକୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ କି ଯେଉଁଟା ପିଲା ଆସିଗଲେ ଆସିଗଲେ, ଆର୍ ପରେ ଯଦି ଗୋଟେ ବି ପିଲା ଆସିବେ ତାହେଲେ ଆକୁ ଘୋର ବିରୋଧ କରାଯିବ। ପୁରା ଦୁଇ ପଞ୍ଚାୟତ ସବୁ ଲୋକ ବସିକି ପୁରା ଏଠି ମାଇନ୍ସଟାକୁ ପୁରା ବନ୍ଦ କରିବୁ। ସେଟା ଆମେ ଗୋଟେ ମେମୋରାଣ୍ଡମ୍ ଲେଖିକି ଦେଇଛୁ।